ତ ହ୍ୟାଲୋ ଗାଇସ୍, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଭାଇ, ଏବେ ଆମେ ସକାଳୁ ଉଠିକି ଆସି ଯାଇଥିଲେ ଆମ ମନ୍ଦିର ଟିକେ ପୂଜା କରିବା ପାଇଁ। ଆଉ ଘରକୁ ଗଲେ ଭାଇ ମୋତେ ଆଜି ଟିକେ ପୂଜା କରିବାର ଅଛି, କିଛିଟା କାମ ଅଛି ଆଜି। ତ ଏବେ ଆସିଛୁ ମନ୍ଦିର, ମନ୍ଦିରରୁ ଯିବା ଘରକୁ। ଘରକୁ ଯାଇ ବହୁତ ସାରା କାମ ଅଛି, ତାକୁ ନିପଟେଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ତ ମାମା ଏବେ ପୂଜା କରୁଥିଲା ଶନିଦେବଙ୍କ ପାଖରେ। ଏବେ ଯିବା ମନ୍ଦିରକୁ, ପୂଜା କରିକି ଆସିଲା ପରେ ଦେଖା ହେବା। ଓକେ, ଚલો। ସୋ ଫାଇନାଲି ଗାଇସ୍, ଆମେ ପୂଜା ପୂଜି ସାରିକି ଆସି ଘରେ ଖାଇବା ପିଇବା ବି ସାରିଛେ, ସରି ସାରିଛେ। ଆଉ ଏବେ ଆସିଛି ବିକି, ଯିବା ଏବେ ଟିକେ ପଇସା ବି ଉଠେଇବାର ଅଛି ଏଟିଏମ୍ରୁ, ଆଉ ଟିକେ ବୁଲାବୁଲି କରିକି ଆସିବା। ଆଉ ତ ଚାଲ, ଏବେ ଯିବା ଟିକେ ବାଇପାସ୍ ଆଡ଼େ, ବୁଲାବୁଲି କରିକି ଆସିବା। ଚଲ। ଶଳା ମୋତେ ଚା ପିଇବା ଗୁଡ଼ା କିଏ ଏଠି ଆଣି ଗାଡ଼ି ଧୋଇଲାଣି, ତ ଭଲ ଲାଗୁଛି ତମ ଘରେ? ପୁଣି ପଟି ମାରିକି ଖାଲି ପାଣିଟା ମାରିକି ଯାଉଛି, ଏଡ଼େ ପଟି ମାରା। ସୋ ଭାଇ, ଫାଇନାଲି ଆମେ ଏବେ ଆସିଯାଇଛେ ଦାଦାଙ୍କ ଦୋକାନକୁ। ଏଠି ଟିକେ କଫି ବଗେରା ପିଇବା ଆଉ ତାପରେ ଯିବା ଘରୁ। ଘରେ ବସି ବସି ମୁଣ୍ଡ ଚୋକ୍ ହେଇଗଲାଣି ପୁରା। ତ ବୁଲିବାକୁ ବାସ୍ ଆମେ ଆମ ଦାଦା ଦୋକାନ ଆରାମସେ ଆସିକି ବୁଲିକି ଯାଇପାରିବେ, ଖାଇ ବି ପାରିବେ, ଖାଲିଟାରେ ବୁଲିବେନି। ହଉ।
A few inches later.
ତ ଫାଇନାଲି ଭାଇ, ଆମେ ଟିକେ ଚା ବା ପିଉଥିଲୁ। ଚା ବା ପିଇ ସାରିଲା ପରେ ଏବେ ଜଷ୍ଟ ବାହାରିବା ଘରକୁ। ବାଟେ ଟିକେ ବୁଲାବୁଲି କରିଯିବା, କାରଣ ଭାଇ ବହୁତ ଜୋର ଗରମ ହେଉଛି, ଝାଳ ଦେଖିପାରୁଥିବ ମୁଁ ଅବସ୍ଥା। ତ ଚାଲ ଯିବା ଟିକେ ସେ ବୁଲାବୁଲି କରିବା, କାରଣ ଖରା ବି ବହୁତ ଜୋରେ ହେଉଛି। ଆଉ ଭାଇ ଏଇନା କୁଆଡ଼େ ବୁଲିବନି, ମୁଁ ବ୍ଲଗ୍ କଣ୍ଟେଣ୍ଟ କ'ଣ ବାହାର କରିବି? ବାସ୍ ଏବେ ଘରେ ଯାହା ବି ଏପଟ ସେପଟ ହେଉଛି ସେଗୁଡ଼ାକୁ ହିଁ ବ୍ଲଗ୍ କରିବା କଥା। ତ ଚାଲ ଏବେ ଯିବା ଆଉ ଟିକେ ବୁଲାବୁଲି କରିବା, ଚାଲ।
6.5 hours later.
Show ଭାଇ, ଆମେ ଦ୍ୱିପହରେ ପୁରାପୁରି ଶୋଇପଡ଼ିଥିଲେ ଆଉ ଏବେ ଟାଇମ୍ ହେଇଛି, ସରି, ଏ ଘଣ୍ଟାରେ ତ ଭୁଲ, ଛାଡ଼ିଦିଅ, 6:30, 7ଟା ଭଳିଆ ହେଇଯାଇଛି ଟାଇମ୍ ଅଲରେଡ଼ି। ଆଉ ଚାଲ ଏବେ ଯିବା ଫାଷ୍ଟ ଫାଷ୍ଟ ଟିକେ ରାଜା ପାଖକୁ, କାରଣ ବସି ବସି ଅବାଗିଆ ଲାଗିଲାଣି ଘରେ ବସି ବସି ନ ଶୋଇ ଶୋଇ। ଆଉ ଆମର ଏବେ ସିରିଏଲ୍ ଷ୍ଟାର୍ଟ ହେଇଗଲା, ଏଇନା ରେଷ୍ଟ ନାହିଁ। କେତେଟା ଯାଏଁ ବୋଉ? 10ଟା ଯାଏଁ ନା ରେଷ୍ଟ ନାହିଁ। ଏଇନା ଶାଶୁ ଘର ଭଙ୍ଗା କଳି ଦେଖିବେ, ଆଉ କିଛି ନାହିଁ। ତ ସେଠି ମୁଁ ମୁଚୁକୁନ୍ଦି ଆସ। ଆଉ ଘର ଭଙ୍ଗା ସିରିଏଲ୍ ନା ଶିକ୍ଷା ଜିନିଷ ଏଇଆ ଅଛି କି ସବୁଦିନ ଝଗଡ଼ା ହବ।
ସବୁ ସିରିଏଲରେ ଗୋଟେ ସ୍ୱାମୀର ଦିଟା ସ୍ତ୍ରୀ, ଜଣେ ପଥର, ଜଣେ ପାହାଡରୁ ପଡିଗଲେ ପୁଣି ବଞ୍ଚିକି ପଳେଇ ଯାଉଛି, ହେଲା।
ଦେବୀ ମାତାକୁ ନେଇ ଯାଉଛନ୍ତି ସିଂହ ପିଠିରେ ପକେଇକି। ତ ଭାଇ ଚାଲ ଏବେ ଯିବା ରାଜା ବାବୁ, ସେ ବାରମ୍ବାର କଲ୍ କରୁଛି, ଆଉ ଯାଇକି ଦେଖା ହବା। ସୋ ଗାଇସ୍, ଏବେ ଆମେ ଆସିଯାଇଛେ ହୋଣ୍ଡା ସୋରୁମ୍, କାହିଁକିନା ତାକୁ ବି ପଇସା ଦେବାର ଅଛି। ସୋ ଫାଇନାଲି ଗାଇସ୍, ଏବେ ଆମେ ଆସିଯାଇଛେ ଉପରକୁ। ଆଉ ଭାଇ ଆମକୁ ହେଲମେଟଟା ବି କ୍ଲିନ୍ କରିବାର ଅଛି, କାରଣ କାଲି ହେଉଛି ଭାଇ ସଣ୍ଡେ ଆଉ ଆମକୁ ଯିବାର ଅଛି ଭାଇ ରାଇଡ଼କୁ। ତ ଏଇଟାକୁ ଟିକେ ଭାଇ କ୍ଲିନ୍ କରିବାର ଅଛି ଭଲରେ। ଆଉ ମୁଁ ଗ୍ଲାସ୍ଟା ବି ଚେଞ୍ଜ କରିଦେଇଥିଲି, ଗ୍ଲାସ୍ଟା ବି ସେଇଟା ଲଗେଇବାର ଅଛି। ବଟ୍ ଏବେ ମୁଁ ଅନଲକ୍ କରିଦିଏ ଫାଷ୍ଟ ଗ୍ଲାସ୍ଟାକୁ, ଦେନ୍ ସଫା କରିବା ଭଲରେ। ତ ଫାଷ୍ଟ ମୁଁ ଆର ଗ୍ଲାସ୍ଟାକୁ ରିମୁଭ୍ କରିବି। ଦେନ୍ ମାଇକ୍ରୋ ଫାଇବର କ୍ଲଥରେ ତ ଫାଷ୍ଟ ଫାଷ୍ଟ ଭଲରେ ବି ମୁଁ ଟିକେ ସ୍ପ୍ରେ ମାରିଦେଇଛି। ଦେନ୍ ଏବେ ତାକୁ ବଢ଼ିଆ ଭାବରେ କ୍ଲିନ୍ଟାକୁ କରିଦେବା, କାରଣ ଭାଇ କାଲି ହେଉଛି ସଣ୍ଡେ, ଆମେ ଯିବା ସଣ୍ଡେ ରାଇଡ଼୍। ତ ହେଲମେଟଟାକୁ କ୍ଲିନ୍ ନ କଲେ ବହୁତ ଅସୁବିଧା ହେବ। ଏମିତିରେ ଭାଇ ଟିକେ ଗ୍ଲେଜ୍ କରୁନି ଆମ ହେଲମେଟ୍, ତାକୁ ଭଲରେ ହିଁ କ୍ଲିନ୍ କରିବାକୁ ପଡ଼ିବ। ଓକେ, ତ ଫାଇନାଲି ଭାଇ ଏବେ ଆମେ ଆମର ପୁରା ସେଲ୍କୁ କ୍ଲିନ୍ କରିସାରିଛେ। ଆଉ ଭାଇ ବାସ୍ ମୋତେ ଏବେ ଆର ଇନର୍ ଭାଇଜରଟାକୁ ବି ଟିକେ କ୍ଲିନ୍ କରିବାର ଅଛି। ଓକେ, ସୋ ଫାଇନାଲି ଆମେ ଆମ ସେଲ୍କୁ ବି କ୍ଲିନ୍ କରିସାରିଛେ ବହୁତ ହି ବଢ଼ିଆ ଭାବରେ, କାରଣ ଭାଇ ମୋ ସେଲ୍ଟା ବହୁତ ହି ପୁରୁଣା ହେଇଗଲାଣି ଆଉ ବହୁତ ସାରା ସ୍କ୍ରାଚେସ୍ ବି ଅଛି ଏଥିରେ। ତ ମୁଁ ଗୋଟେ ନୂଆ ସେଲ୍ ଆଣିବି, ବଟ୍ ଏବେ ନୂଆ କିଛି ଦିନ ଯାଉ ଭାଇ, ଗୋଟେ ଭଲ ସେଲ୍ ଆଣିବାକୁ ଟ୍ରାଏ କରିବା। ସୋ ଫାଷ୍ଟ ଫାଷ୍ଟ ମୁଁ ଭାଇ ଏଥିରେ ଏବେ ପ୍ୟାଡ଼ିଂସ୍ ଲଗେଇବି, ଦେନ୍ ଭାଇ ମାଇକ୍ ଲଗେଇବି। ମାଇକ୍ ଲଗେଇଲା ପରେ ଭାଇ ସେଠି ରହିଲା ଆମର ସ୍ମୋକ୍ ଭାଇଜର, ସ୍ମୋକ୍ ଭାଇଜର ବି ଲଗେଇବା ଆଉ ରେଡ଼ି କରିକି ଥୋଇଦେବା। ଦେନ୍ ଆମେ ଯିବା ଭାଇ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, କାରଣ ଭାଇ କାଲି ଆମେ ଯିବା ରାଇଡ଼କୁ, ଜଲ୍ଦି ଶୋଇଲେ ଭାଇ ଜଲ୍ଦି ଯିବା। ଓକେ, ତ ଚାଲ ଜଲ୍ଦି ସେ ଏଥିରେ ପ୍ୟାଡ଼ିଂ ଲଗେଇବା ଆଉ ମାଇକ୍ ଆଉ ସ୍ମୋକ୍ ଭାଇଜର ବଗେରା ଲଗେଇବା, ତାପରେ ଦେଖା। ଓକେ, ଚલો।
ଓକେ ଭାଇ, ଫାଇନାଲି ଏବେ ଆମେ ତଳକୁ ଆସିଯାଇଛେ ଆମ ଗାଡ଼ି ଦେଖିବା ପାଇଁ। ସୋ ଭାଇ, ଯେମିତିକି ଦେଖିପାରୁଥିବ ଭାଇ, ମୋ ଚେନ୍ ସ୍ପ୍ରକେଟ୍ କଥା ଯେଉଁ କହିଥିଲି, ଏଇଠି ଦେଖୁଛି। ଏ ଦେଖିପାରୁଥିବ ଭାଇ, କେମିତି ମୁଣ୍ଡା ହେଇଯାଇଛି ପୁରା। ଏଇ ଦେଖ, ପୁରା ମୁଣ୍ଡା ହେଇଗଲାଣି। ଆଉ ଭାଇ, ବହୁତ ଜୋରେ cut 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 sound ବି ହେଉଛି, ଚେନ୍ ବି ବହୁତ ଜୋରେ ଢିଲା ବି ଅଛି। ଆଉ ମାନେ ଚେନ୍ ଅବସ୍ଥା ବହୁତ ହି ସାଂଘାତିକ। ଆଉ ସେକେଣ୍ଡ କଥା ହେଉଛି ଆମର କ୍ଲଚ୍ ପ୍ଲେଟ୍ କଥା। କ୍ଲଚ୍ ପ୍ଲେଟ୍ ଭାଇ, ଯେମିତିକି ଜାଣିଥିବ ଭାଇ, ଗାଡ଼ି ବହୁତ ରନିଂ ହେଲେ କ୍ଲଚ୍ ପ୍ଲେଟ୍ ୟୁଜ୍ ହୁଏ। ଆଉ ଆମ ଡ୍ୟୁକ୍ର ପାୱାର ବହୁତ ଅଧିକା, ତ ସେଥିପାଇଁ ୟାର କ୍ଲଚ୍ ପ୍ଲେଟ୍ ବହୁତ ଜଲ୍ଦି ଖରାପ ହେଇଯାଏ। ତ ଭାଇ, ଆମକୁ ବି କ୍ଲଚ୍ ପ୍ଲେଟ୍ ବି ଭାଇ ଚେଞ୍ଜ କରିବାକୁ ପଡ଼ିବ, କାରଣ ବେଳେବେଳେ ଗିୟର ସିଫ୍ଟ କଲେ ଗିୟର ସିଫ୍ଟ ହେବନି, ବଟ୍ କଡ଼ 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 ହେଇକି ପୁଣି ତଳକୁ ପଡ଼ିଯିବ, ମାନେ ଡାଉନ୍ ସିଫ୍ଟ ହେଇଯିବ। ତ ସେଇ ଗୋଟେ ଅସୁବିଧା ହେଉଛି ଗାଡ଼ିରେ। ଆଉ ଆମର କି ସେଟ୍, ଆମ କି ସେଟ୍, ଏଇଟା କି ସେଟ୍ ବି ଭାଇ ଆମର ଖରାପ ହେଇଯାଇଛି। ମାନେ ଏମିତି ଟିକେ ମୋଡ଼ିକି ପୁରା ସାଇଜ୍ କଲେ ଯାଇ ଗାଡ଼ି ଷ୍ଟାର୍ଟ ହେଉଛି। ଦେନ୍ ଏଇଟା ବି ଖରାପ ହେଇଯାଇଛି, ଆ ଲକ୍ ବି ଖରାପ। କ'ଣ କହିବ ଭାଇ, ସେ ଦୁଇଟା ତ ସେମ୍ ଲକ୍, ସେମ୍ ହିଁ ଖରାପ ହେଇଛି। ଆଉ ତ ଛାଡ଼, ଯାହା ହେଇଛି ହେଇଛି, କ'ଣ ଭାଇ କରିପାରିବା। ସୋ ଚାଲ ଭାଇ, ଏବେ ଯିବା ଖାଇବା ଆଉ ଖାଇକି ରେଷ୍ଟ କରିବା ଟିକେ ଯାଇକି। ଆଉ ଭାଇ, ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, good bye, love all guys. ଆଉ ଭାଇ, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନି। Okay, bye bye.